ବ୍ୟୁରୋ ରାଜେନ୍ଦ୍ର ୟୁନିଭର୍ସିଟିରେ ଆରମ୍ଭ ହୋଇଛି, କେମିତି କ'ଣ ଆରମ୍ଭ ହୋଇଛି, କିଏ ଆସିଛନ୍ତି, କ'ଣ ଆସିଛନ୍ତି?
ଆମର ୟୁନିଭର୍ସିଟି ଫର୍ମେସନ୍ ହେବାର ବର୍ତ୍ତମାନ ପାଖାପାଖି 3 ବର୍ଷ ହେଲାଣି। ଆମେ ସଦାବେଳେ ଚେଷ୍ଟା କରି ଆସୁଛୁ ଯେମିତି ଏନ୍ଏସ୍ଏସ୍ ବ୍ୟୁରୋଟି ଫର୍ମେସନ୍ ହେବ। ଆଉ ଏଥିପାଇଁ ଆମର ଯେଉଁ ଅଭାବ ଥିଲା, ଟିଚର୍ସ ମାନଙ୍କର ଆବସେନ୍ସ, ବହୁତ କମ୍ ଟିଚର୍ସ ଥିଲେ, ସେଥିପାଇଁ ଆମେ କରିପାରୁନଥିଲୁ ଆଉ ଅନ୍ୟାନ୍ୟ ଅସୁବିଧା ବି ଥିଲା। କିନ୍ତୁ ଆମର ଦୁଇ ଜଣ ମ୍ୟାଡ଼ାମ୍, ସେମାନେ ସୁମୋଟୋ ଭଲେଣ୍ଟିୟର କଲେ ଯେ ଆମେ ସେ ଏନ୍ଏସ୍ଏସ୍ ୟୁନିଟ୍କୁ ହାତକୁ ନେବୁ। ଆଉ ଏନ୍ଏସ୍ଏସ୍ ୟୁନିଟ୍କୁ ହାତକୁ ନେଲା ପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ଏନ୍ଥୁଜିଆଜିମ୍, ପିଲାଙ୍କ ଭିତରେ କେତେ ଆଗ୍ରହ, ଆମର ଭଲେଣ୍ଟିୟର୍ସମାନଙ୍କ ଭିତରେ କେତେ ଆଗ୍ରହ, ଆପଣମାନେ ନିଜେ ଏସବୁ ଅନୁଭବ କରିପାରୁଥିବେ। ଆଉ ଆମେ ଭାବୁଛୁ ଆଗାମୀ କିଛି ଦିନ ଭିତରେ ଏଇ ଏନ୍ଏସ୍ଏସ୍ ୟୁନିଟ୍ଟି ବହୁତ ଭଲ ଏନ୍ଏସ୍ଏସ୍ ୟୁନିଟ୍ ହେବ ଆଉ ଆମେ ଓଡ଼ିଶାରେ ନିଶ୍ଚୟ ନାଁ କରିବୁ।
ସାର୍, ଯେହେତୁ ଏଇଟା ପ୍ରଥମ କରି ବ୍ୟୁରୋ ଖୋଲିଛି, ଏ ଏନ୍ଏସ୍ଏସ୍ର କାର୍ଯ୍ୟ କ'ଣ ସାର୍, ଆଉ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ଏନ୍ଏସ୍ଏସ୍ କିପରି?
ହଁ, ଏଥିରେ ଆପଣ କୌଣସି କଥାରେ କିଛି ରେଷ୍ଟ୍ରିକ୍ସନ୍ କରିପାରିବେନି। ଏନ୍ଏସ୍ଏସ୍ର ବହୁତ ଦାୟିତ୍ୱ ଅଛି ଆମର ସମାଜକୁ ଗଢ଼ିବା ପାଇଁ। ପରିମଳ କରିବା, ସଫାସୁତୁରା ରଖିବା, ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା, ମୁଁ ଯାହା କହିଲି ବର୍ତ୍ତମାନ ଯେଉଁ ଡାହାଣୀ ଗୁଣିଗାରେଡ଼ି ବିଷୟରେ ବିରୁଦ୍ଧରେ ସଚେତନ କରିବା। ଆମ ପାଖରେ ବହୁତ ବିଭିନ୍ନ ପ୍ରକାର ସୋସିଆଲ ଇସ୍ୟୁସ୍ ଅଛି ଯେଉଁଟାକୁ ଆମେ ଆଡ୍ରେସ୍ କରିବୁ। ଆଉ ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ନିଶ୍ଚୟ ଏ ବିଷୟରେ ଉଦ୍ବୁଦ୍ଧ କରିବୁ। ଆଉ ଭାବୁଛୁ ଭବିଷ୍ୟତରେ ଆପଣମାନଙ୍କ ସହଯୋଗରେ ମଧ୍ୟ ଆମେ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଏନ୍ଏସ୍ଏସ୍ ବ୍ୟୁରୋ କରିବୁ। ବର୍ତ୍ତମାନ ସୁଦ୍ଧା ଆମର 59 କଲେଜେସ୍ ଭିତରୁ 25ଟି କଲେଜ ଆମ ବୋର୍ଡ଼ ଭିତରକୁ ଆସିଲେଣି ଆଉ ବର୍ତ୍ତମାନ 11ଟି କଲେଜ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ଆମର ସବୁ ପ୍ରିନ୍ସିପାଲ ଆଉ ପ୍ରୋଗ୍ରାମ କୋଅର୍ଡ଼ିନେଟର୍ସ ମାନେ ଆସିଛନ୍ତି। ଆଉ ଭାବୁଛି ଆମେ ଆଗାମୀ କିଛି ଦିନ ଭିତରେ ଆମେ ନିଶ୍ଚୟ ଭଲ ଗୋଟେ ୟୁନିଟ୍ ବର୍ତ୍ତମାନ ଭଲେଣ୍ଟିୟର ଅଛନ୍ତି 2500, 2500 ଭଲେଣ୍ଟିୟର୍ସ ଅଛନ୍ତି।
ଭଲେଣ୍ଟିୟର କେତେ ଅଛନ୍ତି?
ଆଉ ଆମେ ଆଶା କରୁଛୁ ଆଉ କିଛି ପିଲା, ମୁଁ ଭାବୁଛି ଆମେ ଏମିତି ଚେଷ୍ଟା କରିବୁ ଯେ ସବୁ କଲେଜର ସବୁ ପିଲା ଯେମିତି ଏନ୍ଏସ୍ଏସ୍ର ଭଲେଣ୍ଟିୟର୍ସ ହୁଅନ୍ତୁ। କାରଣ ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ଭବିଷ୍ୟତ ପାଇଁ ଏଇଟା ଗୋଟେ ବଡ଼ ଟ୍ରେନିଂ ପ୍ରୋଗ୍ରାମ ହେବ ଆଉ ସବୁ ପିଲା ଯେମିତି ଆମର ଏନ୍ଏସ୍ଏସ୍
ସାର୍, ଆଜି ଦିଲ୍ଲୀରୁ।